ଜୀବନକେ ବଞ୍ଚାବାର ଲାଗି ଇ ଗାଁ ଲୋକେ କେତେ ସଂଘର୍ଷ କରୁଛନ୍। ଜୀବନକେ ରକ୍ଷା କରବାର ଲାଗି ରାଜ୍ୟ ସରକାର ବସୁଧା ପେନ୍ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଗାଁ ମାନକେ ସଫା ସୁତରା ପିଇବାର ପେନ୍ ଟିକେ ଯୋଗେଇ ଦେବାର ଲାଗି ବାହା ବାହା ମାରୁଛନ୍। ହେଲେ ଉପାନ୍ତ ଅଞ୍ଚଳନେ ପିଇବାର ପେନ୍ ବୁନ୍ଦାଟେ ଲାଗି ଡହକ ବିକଲ ହେଉଛନ୍ ଗାଁ ଲୋକେ। ସ୍ୱାଧୀନତାର 70 ଦଶକ ପରେ ବି ନାଇଁ ସରବାର ପାନିର କଷ୍ଟ। ଏନ୍ତା ଗୋଟେ ଚିତ୍ର ଦେଖବାର୍କେ ମିଲିଛେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ପାଖେ ଥିବା ଗିର୍ଲିମାଲ ଗାଁ ଠାନେ। ସାଜଖୋଲ ଜଙ୍ଗଲ ଭିତରେ ରହୁଥିବାର 15ରୁ ବେଶୀ ହେବେ ଆଦିବାସୀ ପରିବାର 12 ବଛର ହେଲାନ ଜଙ୍ଗଲ ଭିତରେ ରହି ଆସୁଛନ୍। ହେଲେ ମୌଳିକ ସୁବିଧା ନା ଗନ୍ଧି ନାଇନ। ପିଇବାର ଲାଗି ସଫା ପେନ୍ ଟିକେ ଇମାନଙ୍କର ଲାଗି ସାତ ସପନ ଏ। ଖରା ଇହାଦେ 44 ଡିଗ୍ରୀରୁ ଟପିଥିବାର ବେଲକେ ପିଇବାର ପେନ୍ ବୁନ୍ଦାଟେ ଲାଗି ବଛର ବଛର ହେଲାନ ନାଲା ଉପରେ ନିର୍ଭର କରୁଛନ୍। ଭୋଟ ସମୟାନେ ନେତାମାନେ ଆଏସନ୍, ବିକାଶର ପ୍ରତିଶ୍ରୁତି ବି ଦେସନ୍। ହେଲେ ଭୋଟ ଜିତଲା ପରେ ଇ ନିରୀହ ଆଦିବାସୀମାନଙ୍କର କଥା କିଏ ପଚରଉଛି? ଇ ଆଦିବାସୀ ଗାଁ ଗିର୍ଲିମାଲରେ ପେନ୍ର ସମସ୍ୟା କଥା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୁକ୍ମିଣୀ ବାଣୁଆକେ ପଚରା ଯାଇଥିଲା। ସେ ବହୁତ ଜଲ୍ଦି ଗୋଟେ ନଳକୁଆଁ ତିଆରି କରିବେ ବୋଲି କଥା ଦେଇଛନ୍। ଦେଖାଯାଉ କେବେ ଗିର୍ଲିମାଲର ସରପଞ୍ଚ ଇ ଆଦିବାସୀମାନଙ୍କର କଥା ଶୁଣୁଛନ୍ ଆର୍ ଇ ନିରୀହ ଆଦିବାସୀମାନଙ୍କୁ ପିଇବାର ଲାଗି ପେନ୍ ବୁନ୍ଦେ ଦେଉଛନ୍। ଦେଖବାର୍ କେ ବାକି ରହେଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଭାଇ, ତମର ଗାଁ ନା?
ଗେର୍ଲିମା।
ତ ପାଣି କେନୁ ଆଣୁଛ?
ଝରନ୍ ପାନି ଆଜ୍ଞା। ବେଶୀ ଗାଠି ପଡ଼ୁଛେ, ମା ବହିନ ମନ ସବୁ ସେ ଗାଠିର ନୂଆ ନିଆନି କରି ପଡ଼ି ପୁଡ଼ା ଯାଉଛେ, ସବୁ ଅସୁବିଧା।
ଆଚ୍ଛା, ଝରନ୍ ପାଣି ପିଉଛ ଯେ ତମର ସ୍ୱାସ୍ଥ୍ୟ ସମସ୍ୟା କାଣା ଦେଖା ଦଉଛି?
ସବୁ ଆଜ୍ଞା, ରୋଗ ବି ଆସୁଛେ ତ, ସର୍ଦ୍ଦି କାଶ ସମସ୍ୟା ବେଶୀ ଆସୁଛେ ଆଜ୍ଞା। ବୋଲେ ଡାକ୍ତର ଯିମା ବୋଲେ ବି ରାସ୍ତାର ଘାଟ ଅସୁବିଧା ଲାଗୁଛେ।
ତ ଏଇ ପାଣି ସମସ୍ୟାକେ ନେଇକରି ନେତାମନକେ, ଆମ ସରପଞ୍ଚ ମେମ୍ବର ମାନକେ କାହାକେ ଜଣେଇଲ ନା?
ହଁ ଆଜ୍ଞା, ସରପଞ୍ଚକୁ ବି ଡାକେଇଥିଲୁ ନା। ସରପଞ୍ଚକୁ ଡାକେ, ସେ ସରପଞ୍ଚ ଆଜ୍ଞା କହିଲେ କି ଓ ନଳଚୁଆର ସୁବିଧା ଓ ରାସ୍ତାଘାଟର ସୁବିଧା କର୍ମ ବୋଲେ, ଆରେ ସେ ବି ଅଗେଇ ଦେଲେ ନାହିଁ।
ଏ ଗାଁ ବସିକରି କେତେ ବର୍ଷ ହେଲା?
12 ବର୍ଷ ଖଣ୍ଡେ ହେଇছে।
ଆଚ୍ଛା ଭାଇ, ତମର ଗାଁ ନା?
ଆଜ୍ଞା, ଗେର୍ଲିମାଲ।
ତ ଇଏ ଯେନ୍ ଜଳ ସମସ୍ୟା ଦେଖାଯାଇଛେ, ପାଣି କେନୁ ପିଉଛ?
ଆଜ୍ଞା, ଆମେ ସେ ଝରଣା ପାଣି ଏକା ପିଉଛୁ।
ତ ଝରଣା ପାଣି ପିଉଥିବାରୁ ସ୍ୱାସ୍ଥ୍ୟ ସମସ୍ୟା କାଣା ଦେଖାଦେଉଛି?
ଯେମିତି ତ ରୋଗ ଆଉ ଏ ପ୍ରକାର ତ ଆସୁଛି ଆଜ୍ଞା।
ତ ଆମ ନେତା ମନ୍ତ୍ରୀ ମାନେ ଭୋଟ ଆସିଲା ବେଳେ ଆସୁଛନ୍, ସେମାନକେ କିଛି ଅବଗତ କରାଲ ନା ଏଇ ବିଷୟରେ?
ଆଜ୍ଞା, କରିଥିଲୁ, ଆରେ ସେମାନେ କରିଲେନି।
କ'ଣ କହିଲା ସରପଞ୍ଚ ମେମ୍ବରମାନଙ୍କୁ କହିଛ?
ସେମାନେ ତ କହିବା ଅନୁସାରେ ଆମେ କରିବୁ ବୋଲି କହିଲେ ଆଜ୍ଞା, ଆହୁରି କରିପାରିଲେନି।
ତ ଏଇଠି କେତେ ପରିବାର ରହୁଛ?
ଏଠାରେ ପରିବାର ମାନେ 15-16 ରହୁଛୁ ଆଜ୍ଞା।
ତ ଗାଁ ବସିକି କେତେ ବର୍ଷ ହେଲା?
ପାଖାପାଖି 15-16 ବର୍ଷ ହେଇଛି ଆଜ୍ଞା।